ZEE5 app download करें और देखें पूरे एपिसोड बिल्कुल फ्री।
ଦେବୀ, ଏଇ ସେଇ ଗୁମ୍ଫା ଯୋଉଠି ସମସ୍ତ ଧନ ଏକତ୍ରିତ ହେଇ ରହିଛି ଦେବୀ।
ଧନ୍ୟ ଜରତି, ଧନ୍ୟ ତମର ଗଣନା।
ଆପଣ ଅନାୟାସରେ ଭିତରକୁ ପ୍ରବେଶ କରନ୍ତୁ, ଯାଇ ସମସ୍ତ ଧନ ଅଧିକାର କରନ୍ତୁ। ଧନର ଦେବୀ ରୂପେ ଆପଣଙ୍କର ପ୍ରତିଷ୍ଠା ଲାଭ କେହି ରୋଧ କରିପାରିବେନି।
ଜରତି, ମୁଁ ତୁମକୁ କହିଥିଲି ନା, ଶ୍ରୀଲକ୍ଷ୍ମୀଙ୍କର ଦିନ ଶେଷ, ଏଥର ଦେବୀ ଅଲକ୍ଷ୍ମୀଙ୍କ ଦିନ ଆରମ୍ଭ। ଯେଉଁ ସମୟ ଭିତରେ ଶ୍ରୀଲକ୍ଷ୍ମୀ ଧର୍ମ ପାଳନ କରି ପ୍ରାୟଶ୍ଚିତ ସମ୍ପୂର୍ଣ୍ଣ କରିବେ, ସେଇ ସମୟ ଭିତରେ ମୁଁ ସମସ୍ତ ଧନକୁ ଅଧିକାର କରିନେବି। ଦେଖିବ ତମେ।
ଏଇ ମୁହୂର୍ତ୍ତରେ ଯାଆନ୍ତୁ ଦେବୀ ଭିତରକୁ, ଏଇ ମୁହୂର୍ତ୍ତରେ ପ୍ରବେଶ କରନ୍ତୁ। ଯାଆନ୍ତୁ ଦେବୀ, ଯାଆନ୍ତୁ। ଆପଣଙ୍କର ଏଇ ଦଣ୍ଡ ସାହାଯ୍ୟରେ ଏଇ ବଳୟ ଭେଦ କରନ୍ତୁ।
ନା ଜରତି, ମୁଁ ଏ ଗୁମ୍ଫାରେ ପ୍ରବେଶ କରିବିନି। ମୁଁ ଅନ୍ୟ କାହା ଦ୍ୱାରା ଏଇ କାର୍ଯ୍ୟ କରେଇବି।
କିନ୍ତୁ ଦେବୀ, ଏଇ ଅଭିଶପ୍ତ ଧନ ପୁନର୍ବାର ଯଦି ଶ୍ରୀଲକ୍ଷ୍ମୀ ଫେରି ପାଇବେ?
ନାରାୟଣ ନାରାୟଣ। ମାତା, ମାତା, ପ୍ରଭୁ ଏହି ମୁହୂର୍ତ୍ତରେ ନିଷ୍କ୍ରିୟ ଅଛନ୍ତି। ଯାହା କରିବା କଥା ଆପଣଙ୍କୁ ହିଁ କରିବାକୁ ହବ। ମାତା, ନିଜ ଶକ୍ତି ପ୍ରୟୋଗ କରନ୍ତୁ।
ନା ଦେବର୍ଷି, ସେମିତି ହେଇପାରିବନି। ପ୍ରଭୁ ନିଜର ଦୈବୀ ଶକ୍ତି ନିଷ୍କ୍ରିୟ କରିଛନ୍ତି। ମୁଁ କେମିତି ତାଙ୍କର ଉର୍ଦ୍ଧ୍ୱକୁ ଯାଇ ଦୈବୀ ଶକ୍ତି ପ୍ରୟୋଗ କରିବି ବ୍ରତ ସମୟରେ? ମୁଁ ତ ତାଙ୍କରି ଅନୁଗାମିନୀ।
ସାବଧାନ ମାତା, ସାବଧାନ, ସାବଧାନ।
ଦେବର୍ଷି, ଆପଣ ବୈକୁଣ୍ଠ ଲୋକକୁ ଫେରି ଯାଆନ୍ତୁ। ମୁଁ ଏଇ ଝଡ଼କୁ ଅତିକ୍ରମ କରି ତୃଣକ୍ଷେତ୍ରକୁ ଯିବି।
ନା ମାତା ନା, ତା ହେଇପାରିବନି ମାତା। ଆପଣଙ୍କୁ ଏଇ ମୁହୂର୍ତ୍ତରେ ଏକୁଟିଆ ଏମିତି ଭାବରେ ମୁଁ ଛାଡ଼ିକି ଯାଇପାରିବିନି ମାତା।
ଦେବର୍ଷି, ଆପଣଙ୍କୁ ମୋର ଅନୁରୋଧ, ଆପଣ ଫେରି ଯାଆନ୍ତୁ ଦେବର୍ଷି। ଏଇ ସାମାନ୍ୟ ଝଡ଼ ମତେ ବିପର୍ଯ୍ୟୟ କରିପାରିବନି। ବିଦାୟ ଦେବର୍ଷି, ବିଦାୟ।
ମାତା, ଧନ୍ୟ ମାତା, ଧନ୍ୟ, ଧନ୍ୟ ଆପଣଙ୍କର ମନୋବଳ, ଧନ୍ୟ ଆପଣଙ୍କର ଉପଲବ୍ଧି। ମୁଁ ଏଇ ମୁହୂର୍ତ୍ତରେ ପ୍ରଭୁଙ୍କ ପାଖକୁ ଯାଇ ଆପଣଙ୍କ ସବୁ କଥା ଜଣାଉଛି ମାତା, ସବୁ କଥା ଜଣାଉଛି। ନାରାୟଣ ନାରାୟଣ।
ଦେବର୍ଷି, ମୁଁ ଜାଣେ ଯେତେ ଝଞ୍ଜା ଯେତେ ପ୍ରଳୟ ଆସୁନା କାହିଁକି, ଶ୍ରୀଲକ୍ଷ୍ମୀ ନିଜ ଲକ୍ଷ୍ୟରେ ସର୍ବଦା ଅବିଚଳ ଥାନ୍ତି। ତାଙ୍କର ଏହି ମାନସିକ ଶକ୍ତି ତାଙ୍କୁ କାର୍ଯ୍ୟସିଦ୍ଧି ଆଡ଼କୁ ଅଗ୍ରସର କରିଥାଏ।
ମୁଁ ଧନ୍ୟ ହେଲି ପ୍ରଭୁ, ଆପଣଙ୍କର ଭକ୍ତ ହେଇ ମାତାଙ୍କ ଏଇ ଉପଲବ୍ଧି ଅନୁଭବ କରିପାରିଛି, ତାକୁ ଦର୍ଶନ କରିବାର ସୁଯୋଗ ବି ପାଇଛି ମୁଁ।
ନାରଦ, ଏ ପୁଷ୍ପ ତୁମେ ଶ୍ରୀଲକ୍ଷ୍ମୀଙ୍କୁ ଦବ। ଆଉ କହିବ, ଆଶୀର୍ବାଦ ପଠେଇଛି ମୁଁ। ଯଦିଓ ମୋ ଆଶୀର୍ବାଦରେ ଏବେ କୌଣସି ଦୈବୀ ଶକ୍ତି ନାହିଁ, ତଥାପି ଏଇ ପୁଷ୍ପ ତାଙ୍କୁ ଅନେକ ବିପଦରୁ ରକ୍ଷା କରିବ।
ଯଥା ଆଜ୍ଞା ପ୍ରଭୁ। ସ୍ୱର୍ଗର ସମସ୍ତ ସମ୍ପଦ ଶନିଦେବ ପୁଞ୍ଜୀଭୂତ କରିଛନ୍ତି। ମାତାଙ୍କ ବ୍ରତ ସଫଳ ହେଲେ ସେଇ ସମ୍ପଦ ପୁନର୍ବାର ତ୍ରିଲୋକରେ ବାଣ୍ଟି ଦେଇପାରିବେ ସମସ୍ତଙ୍କ ମଙ୍ଗଳ ପାଇଁ।
ଜଗତର କଲ୍ୟାଣ ପାଇଁ ଶ୍ରୀଲକ୍ଷ୍ମୀଙ୍କୁ ସଫଳ ହେବାକୁ ହିଁ ପଡ଼ିବ।
ଅପୂର୍ବ! ଏଇ ସ୍ଥାନ ପ୍ରଭୁଙ୍କ ପାଦସ୍ପର୍ଶ ଦ୍ୱାରା ପବିତ୍ର ହେଇଛି। ଏଇ ସ୍ଥାନ ହିଁ ମୋ ବ୍ରତ ପାଳନ ପାଇଁ ଉପଯୁକ୍ତ। ଏଇ ଦୁବଘାସ ଦ୍ୱାରା ମୁଁ ପ୍ରଭୁ ନାରାୟଣଙ୍କର ପୂଜା କରିବି। ଆଜି ମୁଁ ଯେଉଁ ବ୍ରତ କରିବି, ସେଥିରେ ମୋ ସତୀତ୍ୱର ଶକ୍ତି ବୃଦ୍ଧି ପାଇବ। ଏଇ ଧର୍ମ ପାଳନ କରି ହିଁ ମୋତେ ବିତ୍ତର ଅଧିକାର ନିଜ ପାଖକୁ ଫେରେଇ ଆଣିବାକୁ ହବ। ନହେଲେ ସମସ୍ତ ସମ୍ପଦ ଚିରକାଳ ଗୋଟିଏ ସ୍ଥାନରେ ଜମା ହେଇ ରହିବ। କୌଣସି ଦିନ ବି ଜଗତରେ ବିଚ୍ଛୁରିତ ହେବନି। ସେତେବେଳେ ସେଇ ସମ୍ପଦ କାହାରି କାମରେ ଲାଗିବନି। ଏଇ ମୃତ୍ତିକା କଳସ ମୁଁ ଏଇ ସରୋବରରେ ବିସର୍ଜନ କରିବି। ଯଦି ଏଇ କଳସ ମୋ ବ୍ରତ ଦ୍ୱାରା ପୁନର୍ବାର ଭାସି ଉଠିବ, ତାହେଲେ ଜାଣିବି ମୋ ବ୍ରତ ସଫଳ ହେଇଛି।
ଦେବୀ, ଆପଣ ଯକ୍ଷ ଲୋକକୁ ଆସିଲେ କାହିଁକି? ସେଇ ଯକ୍ଷିଣୀ ମାନେ ଥରେ ଆପଣଙ୍କୁ କୁଲାର ପବନରେ ବିଦାୟ କରିଥିଲେ, ସେ କଥା ଆପଣ ଭୁଲିଗଲେ?
ଭୁଲିନି ଜରତି, ମୁଁ କୌଣସି ଅପମାନ ଭୁଲେ ନା। ସେଇ ଅପମାନ ମନେ ଅଛି ବୋଲି ମୁଁ ଆଜି ଏଠିକି ଆସିଛି ଜରତି। ମୁଁ ଏମାନଙ୍କୁ ଚିର ଅଭିଶପ୍ତ କରିବାକୁ ଚାହେଁ। ଚାଲ ମୋ ସହିତ।
କିନ୍ତୁ ଦେବୀ, ଏସବୁକୁ ନେଇ ପରେ ଭାବିଲେ ହବନି। ସେପଟେ ଶ୍ରୀଲକ୍ଷ୍ମୀ ଦୁର୍ବାଷ୍ଟମୀ ବ୍ରତ ପାଳନ କରି ନିଜର ଶକ୍ତି ବୃଦ୍ଧି କରୁଛନ୍ତି। ତାଙ୍କ ବ୍ରତ ଏଇ ମୁହୂର୍ତ୍ତରେ ଭଙ୍ଗ କରିବାକୁ ହବ। ଆଉ ତା ଛଡ଼ା
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।